ଦୈନିକ ଖବରକାଗଜ ସକାଳର ସ୍ବନକ୍ଷତ୍ର ଦିବସ ଅବସରରେ ସକାଳ ଏବଂ ନନ୍ଦିଘୋଷ ଟିଭି ପରିବାର ତରଫରୁ ମିନି ମାରାଥନ ଭୁବନେଶ୍ବର ସମେତ ରାଉରକେଲା, ବାଲେଶ୍ବର, ସମ୍ବଲପୁର ଏବଂ ଜୟପୁରରେ ଅନୁଷ୍ଠିତ ହୋଇଛି ମିନି ମାରାଥନ। ଶୀତୁଆ ସକାଳରେ ଛାତ୍ରଛାତ୍ରୀମାନଙ୍କ ସମେତ ବୟସ୍କମାନେ ମଧ୍ୟ ଏହି ମାରାଥନରେ ସାମିଲ ହୋଇଛନ୍ତି। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମରେ ସାମିଲ ହୋଇ ସକାଳ ଓ ନନ୍ଦିଘୋଷ ଟିଭିର ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି ଅତିଥିମାନେ। ସେହିପରି ବିଶ୍ୱ ଏଡ୍ସ ଦିବସ ଅବସରରେ ସଚେତନତାର ବାର୍ତ୍ତା ମଧ୍ୟ ପ୍ରଦାନ କରାଯାଇଛି। ସକାଳ ନନ୍ଦିଘୋଷ ଟିଭିର ଇଏ ଅନୋଖା ପ୍ରୟାସ ଆମେ କହିପାରିବା। ସକାଳର ପଞ୍ଚମ ସ୍ବନକ୍ଷତ୍ର ଦିବସ ଅବସରରେ ଇଏ ମିନି ମାରାଥନର ଆୟୋଜନ କରାଯାଇଥିଲା। ରାଜଧାନୀ ଭୁବନେଶ୍ବର ସମେତ ଅନେକ ସହରରେ ଏକାସାଙ୍ଗରେ ଦୌଡ଼ିଥିଲେ ସମସ୍ତେ। ମିନି ମାରାଥନର ଆୟୋଜନ କରାଯାଇଥିଲା ଏବଂ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ। ଅତିଥିମାନେ ଯୋଗ ଦେଇ ସକାଳ ଏବଂ ନନ୍ଦିଘୋଷ ଟିଭିର ଇଏ ନିଆରା ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। ଅନ୍ୟପଟେ ଆଜି ବିଶ୍ୱ ଏଡ୍ସ ଦିବସ। ବିଶ୍ୱ ଏଡ୍ସ ଦିବସ ଅବସରରେ ମଧ୍ୟ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ ଅତିଥିମାନେ ଏବଂ ଏହାକୁ ନେଇ ସମସ୍ତେ ଉତ୍କଣ୍ଠିତ ଥିଲେ। ସମସ୍ତଙ୍କ ମଧ୍ୟରେ ଗୋଟିଏ ଜୋଶ ଦେଖିବାକୁ ମିଳିଥିଲା। ଆବାଳ ବୃଦ୍ଧ ବନିତା ଶୀତକୁ ଖାତିର ନ କରି ଏକା ସାଙ୍ଗରେ ଦୌଡ଼ିଥିଲେ।